ବାପା କୋଉଠି ବି ପଇସା ରଖିକି ଭୁଲି ଯାଉଛନ୍ତି। ବାପା, ଏ 50 ଟଙ୍କାଟା ଭୁଲି ଯାଇଥିଲ ସେଠି।
ଆରେ ହଁ ବାପା, ବୋଧେ ସେ ଥୋଇ ଦେଇଥିଲି, ମନେ ନଥିଲା।
ହଉ।
ହଁ ବାପା, ଶୁଣିଲ ଟିକେ। ନିଅ ବାପା, ଏ 100 ଟଙ୍କାଟା ରଖିଥା।
ଇଏ କ'ଣ ହବ ଯେ ବାପା?
ନିଅ ବାପା, ଖୁସିରେ ରଖିଥାଅ 100 ଟଙ୍କାଟା।
ଆଚ୍ଛା ହଉ।
ହଁ, 50 ଟଙ୍କାଟା ସାଙ୍ଗେ ସାଙ୍ଗେ 100 ଟଙ୍କା ହେଇଗଲା।
ବାପା, ସେ ଝରକା ଉପରେ ଫେରେ 100 ଟଙ୍କାଟା ଛାଡ଼ି ଦେଇଛ।
ଆରେ ହଁ ରେ ବାପା, 100 ଟଙ୍କାଟା।
ପଇସାଟା ଯତ୍ନ ରଖିବ ନା।
ଶୁଣ ବାପା, ଶୁଣିଲ ଟିକେ।
ଇଏ 200 ଟଙ୍କା କ'ଣ ଯେ ବାପା?
ତମେ ଯୋଉ ମୋ ପଇସାଟା ପୁରା ଇମାନଦାରୀ ସହ ଫେରେଇ ଦେଲ, ଥୁଆ ହେଇଥିଲା, ମୁଁ ସେଇଥିଲାଗି ତମକୁ ଖୁସିରେ ଦେଲି।
ଆଚ୍ଛା ହଉ ବାପା।
200 ଟଙ୍କା ହେଇଗଲା 100 ଟଙ୍କାଟା। ହଉ ରୁହ, ଏଥରକ ମୁଁ ବଡ଼ ଚାଲ ଖେଳିବି। ବାପା, ଏଇ ଦେଖିଲ, 500 ଟଙ୍କାଟା ତମେ ସେ ବାଥରୁମ ପାଖରେ ଥୋଇ ଦେଇ ଯାଇଛ। ଆଉ କିଏ ନେଇ ଯାଇଥାନ୍ତା ମୁଁ ନ ଦେଖିଥିଲେ।
ହଁ ତ, ମୋର ମନେ ନଥିଲା। ହଉ ବା, ମୋ ଝିଅର କି ବୁଦ୍ଧି ବା। ଆରେ ମା, ମୁଁ ଗୋଟେ ଭୋଜିକି ଯାଉଛି, ଆଇଲେ ତ ବୋଉକୁ କହିଦବୁ।
हे भगवान, तेरी लीला अपरंपार है।